ଆସିବନି ନା।
ମୋ ନାଁ ଶ୍ୟାମଲାଲ ପ୍ରଧାନ, ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ର ସମ୍ପାଦକ ଅଛି।
ଆଚ୍ଛା, ଏଠି ଯୋଉ ବୈଠକ ବସେଇଛନ୍ତି ବା ଏଠିକାର ମିଟିଂର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହୁଛି?
ଦେଖନ୍ତୁ, ଆଜିର ଯେଉଁ ଆମର କର୍ମଚାରୀକୁ ନେଇକରି ଆମେ ଯେଉଁମାନେ କି ବଡ଼ ବଡ଼ ଅଫିସର ଅଛନ୍ତି, ତାଙ୍କୁ ନେଇକରି ଆମେ ଆଜି ମିଟିଂର ପ୍ରୋଗ୍ରାମ ରଖିଥିଲୁ। ବର୍ତ୍ତମାନ ଆମେ ମିଟିଂ ଯେଉଁ ରଖିଥିଲୁ, ତା'ର ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ପାଖରୁ କେମିତି ସହଜରେ ସୋଲାର ପହଞ୍ଚି ପାରିବ। ପ୍ରଧାନମନ୍ତ୍ରୀ ଯେଉଁ ସୋଲାର ଯୋଜନା ଚାଲିଛି, ସେଇଟାକୁ ଆମେ କେମିତି ତାଙ୍କ ପାଖକୁ ପହଞ୍ଚାଇ ପାରିବୁ, କେଉଁ ମାଧ୍ୟମରେ ପହଞ୍ଚାଇ ପାରିବୁ। ଜଣେ ଗରିବ ଲୋକ ପାଖରେ ଧରନ୍ତୁ 70 କି 80 ହଜାର କି ଲକ୍ଷେ ଟଙ୍କା ନାହିଁ, ତାକୁ ଆମେ କେମିତି କରି କରି ଆମେ ଫାଇନାନ୍ସ କରିବୁ, ଫାଇନାନ୍ସ ମାଧ୍ୟମରେ ତାଙ୍କୁ କେମିତି ପହଞ୍ଚାଇବ, ତା ବ୍ୟବସ୍ଥାରେ ଆଜିର ପ୍ରୋଗ୍ରାମ ଥିଲା। ତା ସାଙ୍ଗରେ ସାଙ୍ଗରେ ଆମର personal loan, group loan, agriculture loan, horticulture loan, solar loan ସାଙ୍ଗରେ ଏତିକି କରିବା ପାଇଁ ଆଜିର ପ୍ରୋଗ୍ରାମଟା ଆମେ କରିଅଛୁ।
ଆଚ୍ଛା, ଏଇଟା କ'ଣ ଆପଣଙ୍କର କମ୍ପାନୀ ନା ଗୋଟେ ଆସୋସିଏସନ ନା କ'ଣ?
ଏଇଟା ହେଉଛି ଲେବର କୋପରେଟିଭ ସୋସାଇଟି।
ସୋସାଇଟି। ଆଚ୍ଛା, ଏଥିରେ ଆପଣ କୋଉ କମ୍ପାନୀ ସହିତ ଜଡ଼ିତ ଅଛନ୍ତି କି, ଯେମିତି ଆପଣ ଲୋନ୍ ପ୍ରୋଭାଇଡ କରୁଛନ୍ତି କିମ୍ବା?
ଆମ ସାଙ୍ଗରେ 8ଟା ବ୍ୟାଙ୍କ ଅଛନ୍ତି। ସୋଲାର ତ ଯେତେ ପ୍ରୋଗ୍ରାମ ଦେଉଛି ଗଭର୍ଣ୍ଣମେଣ୍ଟ, ଯାହାକୁ ଇଲିଜିବୁଲ୍ ସୋଲାର ପାଇଁ କରିଛନ୍ତି, ସବସିଡ଼ି ପାଇଁ, ସେଇ କମ୍ପାନୀ ଗୁଡ଼ାକ ଆମ ସାଙ୍ଗରେ ଅଛନ୍ତି।
ଆପଣଙ୍କ ସାଙ୍ଗରେ ଅଛନ୍ତି ତ ମାନେ ମେନ୍ ଉଦ୍ଦେଶ୍ୟ ବା ଶେଷ ଲକ୍ଷ୍ୟ ଆପଣଙ୍କର କ'ଣ?
ଦେଖନ୍ତୁ, ଆମେ ଫାଷ୍ଟ ତ କାମ କରୁଛୁ ଯେ ଗରିବ ଲୋକଙ୍କ ପାଖକୁ 400ଟା ମାର୍ଟ ଖୋଲିକରି ଗରିବ ଲୋକଙ୍କ ପାଖକୁ କମ୍ରୁ କମ୍ ଦରରେ, ଅଧା ଦାମରେ ଆମେ ଖାଦ୍ୟ ପହଞ୍ଚାଉଛୁ। ତାପରେ ଆମର ବସ୍ତ୍ର, ଖାଦ୍ୟ, ବସ୍ତ୍ର, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ସବୁ ଜିନିଷକୁ ଆମେ କେମିତି ପୁରା ସୁବିଧାରେ ପହଞ୍ଚାଇ ପାରିବୁ, ତା ଉପରେ ଆମର ସୋସାଇଟି କାମ କରୁଅଛି।
ଆଚ୍ଛା, ଆପଣଙ୍କ ସୋସାଇଟିରେ ଯିଏ ମେମ୍ବର ଅଛନ୍ତି, ଖାଲି ସେମାନଙ୍କ ପାଇଁ ନା ଅନ୍ୟମାନେ ମଧ୍ୟ ତାର ସାହାଯ୍ୟ ପାଇପାରିବେ?
ନାଇଁ, ବର୍ତ୍ତମାନ ଯେଉଁ ଲୋନ୍ ଇଏ କରିବେ, ଆମେ ଆମ ମେମ୍ବରକୁ ନେଇକରି କାମ କରିବୁ। ମେମ୍ବର ହେବା ପାଇଁ ବି ତ କଷ୍ଟ ନାହିଁ। ଦେଖନ୍ତୁ, ଜଣେ ମାତ୍ର ମେମ୍ବର ସଦସ୍ୟତା ଫିଜ୍ 200 କି 250 ଟଙ୍କା ଖର୍ଚ୍ଚ କରିଦେବ, ସେ ସାଙ୍ଗେ ସାଙ୍ଗେ ମେମ୍ବର ହେଇଯିବ।
ଆପଣଙ୍କର ମେମ୍ବର ହେଇସାରିଲା ପରେ
ଆମେ ସାହାଯ୍ୟ ପାଇବୁ।
ଧନ୍ୟବାଦ।